ସୁର ଯେମିତି ଚଳାଇଲେ କଂଗ୍ରେସ ସେମିତି ଚାଲିଲା। ପୁଅ ଅଲଗା ହେଉ ପଛେ କଂଗ୍ରେସ ମୋର, ମୁଁ ତାର। ସୁରଙ୍କ ବାଣୀକୁ ରାଜ୍ୟ କଂଗ୍ରେସ ଭରସିଲା। ଏପଟେ କିନ୍ତୁ ବାପ ପୁଅ ମିଶି କରିଦେଲେ ଖେଳ। ଗୋଟାଏ ଭୋଟ ଦେଇ ଭିଡ଼ିଲେ ବାକି ଭୋଟ। କଂଗ୍ରେସ ଛାଡ଼ିଲେନି ସୁର, ଛାଡ଼ିଦେଲେ ସବୁ ପଦବୀ।
ମୁଁ ମର୍ମାହତ ହେଇ ଅସ୍ୱାଭିମାନ ଲୋକମାନେ, ମୁଁ ମୋର ସେଇ ତିନୋଟି ପଦରୁ ଇସ୍ତଫା ଦେଇଛି, କିନ୍ତୁ କଂଗ୍ରେସର ଜିତ୍ ହେଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି, କଂଗ୍ରେସ ପ୍ରଚାର କରିବି।
ଥରେ ନଜର ପକାନ୍ତୁ ଏ ଚିଠି ଉପରେ। ଗୋଟିଏ ଚିଠି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ତ ଅନ୍ୟଟି ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ। କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରଙ୍କ ଦସ୍ତଖତ ଥିବା ଏ ଲେଟର ହେଉଛି ତାଙ୍କ ଇସ୍ତଫାର। ସୁର କଂଗ୍ରେସ ଦଳ ଛାଡ଼ି ନାହାନ୍ତି, ବରଂ ଦଳ ତାଙ୍କୁ ଯେଉଁ ସବୁ ପଦପଦବୀରେ ରଖିଥିଲା ସେଥିରୁ ସେ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିବା କଥାକୁ କୁଆଡ଼େ କଂଗ୍ରେସ ବିଧାୟକ ହଜମ କରିପାରିନାହାନ୍ତି। ଇଚ୍ଛା ଓ ସମ୍ମାନ ବିରୋଧରେ ଯାଇ ପୁଅ ଅନ୍ୟ ଦଳରେ ମିଶିଥିବାରୁ ସେ ଗଦ୍ଦାର ହେବ ନାହିଁ ବୋଲି ଭାବିଥିଲେ। ଆଉ ଜଣେ ସଚ୍ଚା କଂଗ୍ରେସ ନେତା ଭାବେ ନିଜ ସମ୍ମାନ ବଞ୍ଚାଇବାକୁ ଯାଇ ସୁର ଏଭଳି ଏକ କଠୋର ପଦକ୍ଷେପ ନେଇଛନ୍ତି। ପିସିସି ସଦସ୍ୟ ପଦ ସମେତ ରାଜନୈତିକ ବ୍ୟାପାର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପୁରୁଣା ବୟାନକୁ ଦୋହରାଇ କହିଛନ୍ତି, ତାଙ୍କ ଭୋଟ ପୁଅକୁ ଯିବନି, ଯିବ କଂଗ୍ରେସକୁ।
ପତାକା ଧରି ମୁଁ କୁଆଡ଼େ ଯିବିନି, ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କେଉଁ ପତାକା ଧରି ଜିତ୍ ହେଲା ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କେଉଁ ପତାକା ଧରି କୁଆଡ଼େ ଯିବିନି।
ଶୁଣିଲେ ତ, ପୂର୍ବରୁ ସୁର କହୁଥିଲେ ପୁଅ ଅନ୍ୟ ଦଳକୁ ଗଲେ ପ୍ରଚାର କରିବେନି। ଏବେ ତାଙ୍କ ସ୍ୱର ସାମାନ୍ୟ ବଦଳିଛି। କହିଲେଣି ପୁଅ ପାଇଁ ପ୍ରଚାର କରିବାକୁ ଯିବେ, ହେଲେ ଅନ୍ୟ ଦଳର ପତାକା ଧରିବେନି। ଏଥିସହ ତାଙ୍କ ଭୋଟ ଖଣ୍ଡକ କେବଳ କଂଗ୍ରେସକୁ ଯିବ ବୋଲି ରୋକଠୋକ ଭାବେ ଆଗରୁ କହୁଥିଲେ। କିନ୍ତୁ ମନ୍ମଥ ଯେତେବେଳେ ବିଜେଡ଼ିରେ ମିଶିବାକୁ ଶୋଭାଯାତ୍ରାରେ ବାହାରିଥିଲେ, ସୁର ସେତେବେଳେ ଏମିତି କିଛି କହିଥିଲେ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ଆଜି ମୁଁ ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ସେ ହବ ଆମେ ଲାଗି ପଡ଼ି ତାକୁ ଜିତେଇବା। ରେଣି ଶୁଣନ୍ତୁ, କାଳୁ ଆପଣଙ୍କୁ ଆମେ ଡିସିସନ ଚୌଧୁରୀ ବାବୁ ଆସ, ଗୋବରକୁ ଆସ, ଅନ୍ଧାରୁଆ।
ସ୍ୱାଭିମାନୀ ସୁର ଗୋଟିଏ ପଟେ କହୁଛନ୍ତି ସେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବେ, ଦଳ ଯେଉଁ କାମ ଦେବ ସେ କରିବେ। ଏପଟେ କିନ୍ତୁ ନିଜର ଖଣ୍ଡିଏ ଭୋଟ କଂଗ୍ରେସକୁ ନିଶ୍ଚୟ ବୋଲି କହି ଭଣ୍ଡାଇ ଚାଲିଥିବା ବେଳେ ପୁଅ ପାଇଁ ସବୁ ଭୋଟ ମାଗିଛନ୍ତି ସୁର। ତେବେ ସୁର ଭଲ କରି ଜାଣିଥିଲେ ପୁଅ ମନ୍ମଥ ବିଜେଡି ଯାଉଛନ୍ତି ଓ ଶଙ୍ଖ ଟିକଟରେ ଲଢ଼ୁଛନ୍ତି। ମାତ୍ର ଯେମିତି ତାଙ୍କର କଂଗ୍ରେସ ଭୋଟ ପୁଞ୍ଜିଟା ହାତରୁ ଖସି ନଯିବ ସେ ଦୃଷ୍ଟିରୁ ସୁର ଓ ମନ୍ମଥ ମିଶିକି ବଡ଼ ଗେମ୍ ପ୍ଲାନ୍ କରିଥିଲେ, ଯାହା ବିଜେଡି ପାଇଁ ବରଦାନ ସାବ୍ୟସ୍ତ ପ୍ରାୟ ହୋଇଥିବା ବେଳେ ଶଙ୍ଖ କ୍ୟାମ୍ପ ପୁରା ଖୁସ୍ ରହିଛି। ଆଉ ରାଜ୍ୟ କଂଗ୍ରେସ ସୁରଙ୍କ ଚାଲରେ ଜଳକା ହୋଇଯାଇଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।